ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀ ଭ୍ଲଗ୍କୁ। ତ ମୁଁ ତ ଗାଁରେ ଅଛି। ଗାଁ ପାଖରେ ଆମର ଜଣେ କଜନ୍ ରହୁଛନ୍ତି। ସେ କହିଲେ, ସେ ଡାକିଛନ୍ତି, କହିଲେ ଆସ ଆମ ଘରକୁ, ପିଠା ଟିକେ ବନେଇବା। ପିଠା ବନେଇବାର ପ୍ରୋସେସଟା ଦେଖିବା କେମିତି କ'ଣ ହେବ, ଠିକ୍ଠାକ୍ରେ ହେଉଛି କି ନାହିଁ। ପୁଣି ଆଉଥରେ ରଜରେ ଆଉ ଗୋଟେ ବନେଇବା। କହିବାକୁ ଗଲେ ରଜ ସିନା 3 ଦିନ, ପିଲାଙ୍କର ଯେବେଠୁ ଖରା ଛୁଟି ହେଲାଣି ସେବେଠୁ ରଜ ପୁରା ଚାଲିଛି ତାଙ୍କର। ତ ରାସ୍ତାରୁ କିଛି ମିଠା ନେଇଯିବା। ଏଇଟା ହେଲା ଏରିଆର ବହୁତ ଭଲ ମିଠା ଦୋକାନ। ଆପଣଙ୍କର କ'ଣ ମିଠା ଫେମସ୍ କହୁନାହାନ୍ତି ଆଜ୍ଞା? କାଜୁ ବର୍ଫି, ମିଲ୍କ କେକ୍, କାଲାକାନ୍ଦ। ଏଇଟା ନିଅ, ଏଇଟା ଭଲ ଲାଗିବ। ହଁ, ସେଇଟା 5ଟା ଦିଅନ୍ତୁ। ଆଉ ମାମା କୋଉଟା ନେବୁ?
ଏଇଟା କ'ଣଟା, ଯୋଉ ଲଡୁ ପରି?
ସେଇଟା ବି ଗୋଟେ ଲଡୁ ଭଳିଆ ପୁରା ମିଠାଟା।
ତାପରେ ଚକୋଲେଟ ସ୍ପ୍ରିଙ୍କଲ ପଡିଛି।
ସେଇଟା କ'ଣ ଆଜ୍ଞା? ଏଇଟା କ'ଣ? ସେଇ ଯୋଉ ଲଡୁ
ନାଇଁ, ତା ସାଇଡଟା।
ହ୍ୱାଇଟ୍ର। ଆଉ କ'ଣ ନବା?
ଆଉ ଚକୋଲେଟ ନବା।
ଚକୋଲେଟ୍ ନାହିଁ ମ। ଏଇଟା କ'ଣ ସରପୁଳି? କାଜୁ?
କାଜୁ।
ଏଇଟା କାଜୁ ରୋଲ୍। ଏଇଠୁ ଦିଅନ୍ତୁ ତାହେଲେ, ଏଇଠୁ 5ଟା ପିସ୍ ଦିଅନ୍ତୁ। ଆଉ ଏଇ ନଡ଼ିଆ ରୋଲ୍ ବି 5ଟା ଖଣ୍ଡେ ଦିଅନ୍ତୁ। ଗୋଲାପଜାମୁନ ବି ବଢ଼ିଆ ହେଇଛି। ଦେଖି କେତେ ହେଲା? କ'ଣ ମାମା ଏଇଟା?
ପରେ ଆସ।
ହଁ, ବିଲ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଆମର ଗୋଟେ ନୂଆ ଗାଡ଼ି କିଣା ହେଇଛି ନାଇଁ କି? ଗାଡ଼ିଟା ଟିକେ ଦେଖିବା।
ସୋରୁମରୁ ବାହାରିଲା।
ସୋରୁମରୁ ବାହାରିଲା, ପୁରୁଣା ହେଇଗଲା, କିନ୍ତୁ ଗାଡ଼ି ତ ଗାଡ଼ି। କି ସୁନ୍ଦର ହେଇଛି। ବ୍ଲାକ୍ ନା ଏଇଟା ଗ୍ରେ? ଗାଡ଼ିଟା ବାହାରେ ରଖା ହେଇଛି, ଭିତରକୁ ଯାଇନାହାନ୍ତି ଆମେ। ଭିତରକୁ ଯିବା ଚାଲନ୍ତୁ। ମାଉସୀ, ସୁନ୍ଦର ଘର, କେତେ ସୁନ୍ଦର ଛୋଟିଆ ଛୋଟିଆ ଜିନିଷ ସବୁ ରଖା ହେଇଛି। ମାଉସୀଙ୍କ ସାଙ୍ଗେ ଦେଖା ହେଲା।
ଚାଲ।
ଯିବା ଆମେ।
ହଁ, ଚାଲ।
ବଦମାସ ଶୋଇଥିଲା, ଉଠିଗଲା। ବର୍ତ୍ତମାନ ତା ଖେଳନା ଦେଖ କେମିତି ସବୁ ପକେଇଛି, ଖେଳନା ସବୁ ଦେଖ। ସେଠି ଆମର ବିରି ଚାଉଳ ବତୁରା ହେଇଥିଲା, ଏଇନା ବଟା ହବ। ସେତିକି ହେଇଯିବ, ଫୁଲ କରିଦଉନୁ। ଆଉ ଗୋଟେ ଥର କରିବୁ, ଆଗ ପିଇଦେ। ମାଛ ଫାଛ ବି ଭଜା ହେଇକି ରେଡି ଅଛି। ମାଉସୀ ପୁରା ରୋଷେଇବାସ କରିଦେଇକି ସବୁ ରେଡି କରିଦେଇଛନ୍ତି। ଆଗ ବଟା ହେଇଯାଉ, ତାପରେ ଯାଇକି ଯୋଉ କଥା ନାଇଁ କି? ତାହେଲେ ଫ୍ରେଣ୍ଡ, ମାଉସୀଙ୍କୁ ମୁଁ କହିଥିଲି ବିରି ଚାଉଳ, ମାଉସୀ ମୋତେ କହିଥିଲେ କେମିତି କ'ଣ ବନେଇବା, ଆଣ୍ଡ ସେ ତାଙ୍କ ବନେଇଛନ୍ତି। ବିରି ଚାଉଳ ବଗେରା ବଟା ହେଇଯାଇଛି। ତାକୁ ପିଠା ପାଇଁ ଆମେ ନଡ଼ିଆ ବି ରଖିଛନ୍ତି। ନଡ଼ିଆ ପକେଇବା କାଟିକି, ବାଦାମ ପକେଇବା, ବିରି ଚାଉଳ ବଟା ହେଲା, ଗୁଡ଼ ପକେଇବା, ଆଉ କାଜୁ ଫାଜୁ ପକେଇଦେବି, ଆଉ ଟିକେ ନଡ଼ିଆ ପଡ଼ିବ। ନଡ଼ିଆଟାକୁ ଫଟେଇ ଦେଲେ ସେ ବାହାରିଯିବ, ବୁଝିଲେ ମାଉସୀ? ନଡ଼ିଆଟାକୁ ଫଟେଇ ଦେଲେ, ଶିଳ ଅଛି ନା?
ଶିଳ ନାହିଁ ପରା।
ଆଉ ଏଇଟା କୋଉଠି ଫଟା ହବ?
କଣ କରିବ?
ତାକୁ ଫଟେଇ ଦେଲେ ଏଇଟା ବାହାରିଯିବ, ଇଜିଲି ବାହାରିଯିବ। ନଡ଼ିଆ ଟିକେ ଅଧିକ ହେଲେ ଭଲ ଲାଗିବ ନା?
ଏଥିରେ ଅଛି ପରା, କାଟିଦବା।
କାଟିଲେ କ'ଣ ବାହାରି ପାରିବ? ଆଉ ତାହେଲେ ଆପଣ ନଡ଼ିଆଟା ଇଏ କରନ୍ତୁ।
ଏ ଗୁଡ଼।
ଗୁଡ଼ କେତେ ଗୁଡ଼ ଦେବି ଦେଖିଲେ?
ଗୁଡ଼ 100 ଗ୍ରାମ ଦିଅନ୍ତୁ।
ଏତିକି? ଏତିକି ଚାମଚେ ହେଇଯିବ?
ନାଇଁ।
ଆଉ ଟିକେ ଦେବି?
ହଁ।
ଗୁଡ଼ ପଡ଼ିଲା ବାସ୍, ଏତିକି ହେଇଯିବ ନା ଆଉ ଟିକେ ଗୁଡ଼ ଦେବି? ଗୋଳେଇକି ଆଗ ଦେଖିବା। ଆଣଟା ୟାକୁ ଆଉ ଟିକେ, ହଁ, ବହଳିଆ ହେଲେ ବି ହବ, ଏମିତି ପାଣି ଟିକେ ବି ହେଲେ ହବ। ଆମେ ତ ପୋଡ଼ପିଠା କରିବା ନା, ପୋଡ଼ପିଠାରେ ଆଣ ମାନେ ବେଶୀ ପାଣି କରନ୍ତି।
ବେଶୀ ପାଣି କରିବେନି।
ହଁ, ବେଶୀ ପାଣି ଆମେ କରିବାନି ନାଇଁ କି? ଏତିକି ପାଣିଟା ଠିକ୍ ହବ ନାଇଁ କି? ଗୁଡ଼ଟା ହେଇଯିବ ବୋଧେ, କାରଣ ଏଇଠି ତାର କଲର୍ ଆସିଗଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ଆମର ମାଉସୀ ମୋତେ ଯେମିତି କହିଲେ ମୁଁ ସେମିତିକା ଇଏ କରିଦେଲି। ଆଉ କ'ଣ ପକେଇବା କହ ମା? ସବୁ ପକା, ନଡ଼ିଆ ପକା। ନଡ଼ିଆ ପଡ଼ିଲା, ବାଦାମ, ଟିକେ କାଜୁ ସବୁ ପକା ପକା ଫଟାଫଟ। ଗୁଜୁରାତି ଯଦି ଟିକେ ହବ ଗୁଣ୍ଡ କରିକି ଭଲ ଲାଗିବ, ଗୁଜୁରାତି କି ନହେଲେ ବଡ଼ ଇଳେଇଚ କ'ଣ ଅଳେଇଚ ହେଲା। ଟିକେ ଚାଖିଆ ଏଇଟା, ଦେଖିବା ମିଠା ପାଇଛି କି ନାହିଁ। ମିଠା ପାଇଛି। ମୋତେ ତ ଏଇ ଟାଇପ୍ର ପିଠା ଆସେ, ଆଉ ଅନ୍ୟମାନେ ବି ବହୁତ ଭଲ ପିଠା କରୁଥିବେ। କିଏ ଚାଉଳରେ ପିଠା କରୁଛନ୍ତି, ରାସ୍ତାରେ ବି ବହୁତ ବିକ୍ରି ହେଉଛି। ବର୍ତ୍ତମାନ ଆମେ ଇଏ କରିବା, ଏଇ କଡ଼େଇ ଆମେ ଏଇ ତାୱାରେ କରିବା, ନନଷ୍ଟିକ୍ରେ। ମାଉସୀ, ନନଷ୍ଟିକ୍ରେ କରିବା ନା ଲୁହା କଡ଼େଇ ତାୱାରେ, ଏଇ ଯେଉଁ କଡ଼େଇରେ କରିବା? ତାହେଲେ ଏଇଟା ସିମ୍ ଗ୍ୟାସ୍ରେ ପୁରା ବସି, ଏଇଟା ପୁରା ସିମ୍ ଗ୍ୟାସ୍ରେ ବସିଲା। ଏଇଟା କ'ଣ ତେଲ ଦେବା ନା ଘିଅ ଟିକେ ଦେବା? ହଁ, ଟିକେ ନା ଖାଲି ତା ଦେହରେ ତ ଲାଗିବ। ଆଉ ନନଷ୍ଟିକ୍ରେ ଟିକେ ନାକୁ ଏଇ ତେଲଟାକୁ ମିଶେଇ ଦେବା। ତେଲଟାକୁ ମିଶେଇ ଦେଲେ କ'ଣ ହବ, ସିଏ ଆଉ ଲାଗିବନି। ଏଇଟା ପକେଇବା। ଏଇଟା ତ ଫୁଲ୍ ହେଇଯିବ। ଅଧା ଦେବି କି? କାଲିକି ବରଂ ଆଉ ଖଣ୍ଡେ ବନେଇଦେବା। ଏଇଟା ବର୍ତ୍ତମାନ ଦେଇ ଦେଇକି ଏଇଟାଟାକୁ ଘୋଡ଼େଇ ଦେବା। ସେ ସିଝି ସିଝି ତାକୁ ଏଇନା ଛାଡ଼ିଦେବା, ମିନିମମ୍ ଅଧଘଣ୍ଟା ଛାଡ଼ିଦେବା। ମୁଁ ପକେଇଲି, ମାଉସୀ ପକେଇଲେ ବିରି, ଗୁଡ଼, ନଡ଼ିଆ ଏସବୁ।
ଜେନେରାଲି ଏଇଟା ଟିକେ ଇଜି। ଆଉ ଚାଉଳରେ ବି ଲୋକ କରନ୍ତି, କେମିତି କରନ୍ତି ଅବଶ୍ୟ ମୁଁ ଏତେ ସେ ଜିନିଷଟା ଜାଣିନି। ଆକୁ ଏଇନା ଛାଡ଼ିଦେବା, ମିନିମମ୍ ଅଧଘଣ୍ଟେ ଛାଡ଼ିଦେବା, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ମୋ ମାଉସୀଙ୍କ ଘର ମୁଁ ବୁଲେଇକି ଦେଖିବି କି ସୁନ୍ଦର ସଜା ହେଇଛି। ମୋ ବୋହୂମା କେତେ ସୁନ୍ଦର ସଜେଇକି ରଖିଛି ଘର ଫର। ବର୍ତ୍ତମାନ ପ୍ରାୟ ମାନେ ବାସ୍ନା ବହୁତ ହେଲାଣି, ପ୍ରାୟ ହେଇଗଲାଣି। ଦେଖିବା ଏଇନା କେମିତି ହେଇଛି। ବାহ, ତା ଉପରେ ଅବଶ୍ୟ ମୁଁ ପକେଇବା ଗୋଟେ ଭୁଲିଗଲି ନଡ଼ିଆ ଫଡ଼ିଆ ପକେଇବା ପାଇଁ। ଆଉ ଟିକେ ସେ ହେବ, ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ହେବା ପାଇଁ, ଦେଖିବା ତାପରେ କେମିତି ହେଉଛି। ଚାଲନ୍ତୁ ସେ ଭିତରେ ଦେଖିବା ଆମର ବୋହୂମା ସବୁ କ'ଣ ରଜ ପାଇଁ ସପିଂ କରିଛି। ମୋତେ କହୁଥିଲା, କହିଲା ଅପା ଆସନ୍ତୁ, ଭାଉଜ ଆସନ୍ତୁ, ମୋ ଶାଢ଼ୀ ବାଡ଼ି ଦେଖିବେ। ଦେଖିବା ଚାଲନ୍ତୁ ତା ସପିଂ କ'ଣ ସେ କରିଛି ରଜ। ଏ ତା ଡ୍ରେସ୍ ଫ୍ରେସ୍, ତା ରଜର ସପିଂ ସରିଗଲାଣି। ଡ୍ରେସ୍ ଫ୍ରେସ୍, ଏଇଟା କାହାର ଡ୍ରେସ୍? ତୋର ଡ୍ରେସ୍ଟି? ଏ ରଜରେ କ'ଣ ପୁଅମାନେ ଡ୍ରେସ୍ ପିନ୍ଧନ୍ତି? ତୁ ପିନ୍ଧିବୁ ନା? ମୁଁ ତ ଗୋଟେ ବୋଲି ପୁଅ ନା, ମୁଁ ପିନ୍ଧିଦେବି। ତା ଡ୍ରେସ୍ ଫ୍ରେସ୍, ତାର ଶାଢ଼ୀ, ଇଏ ତାର ଶାଢ଼ୀ କିଣିକି ଆଣିଛି, ମୁଁ ଦେଖେଇଲା, କହିଲା ରଜରେ ମୋ ଦେଖନ୍ତୁ ଭାଉଜ ଶାଢ଼ୀ, ଛୁଆ ପାଇଁ ଡ୍ରେସ୍ ଏସବୁ କିଣା ହେଇଯାଇଛି। ଏଇଠି ପୋଡ଼ପିଠାଟା ଆମର ଅଲମୋଷ୍ଟ ଅଲ୍ ହେଇଗଲାଣି। ସେ କ'ଣ କହୁଛି ଲେଉଟେଇବା ପାଇଁ, ଲେଉଟା ତାହେଲେ ତୁ କେମିତି କ'ଣ ଲେଉଟଉଛୁ ଲୋଟା? ବାଃ, ବାସ୍ନା ତ ବଢ଼ିଆ ହେଉଛି। ବାଃ, ଆସ୍ତେ ଆସ୍ତେ, ହଁ, ବାଃ, ସେ ପୁରା ହେଇଯାଇଛି ଗୋଟେ ଅଣ୍ଡା ଆମଲେଟ୍ ଭଳିଆ। ଆଉ ଘୋଡ଼େଇବା ନା ନାଇଁ? ଘୋଡ଼େଇବାନି? ହେଇ ଦେଖନ୍ତୁ, ଆଉ ଆମର ପୋଡ଼ପିଠା ପୁରା ରେଡ଼ି ହେଇଗଲା। ନାଇଁ କି? ଦେଖ କି ସୁନ୍ଦର ସେ ହେଇଛି, ଇଏ ଭଳିଆ ମ
ସ୍ପଞ୍ଜ ହେଇଛି।
ସ୍ପଞ୍ଜ ହେଇକି ଯୋଉ ଅଣ୍ଡା ଆମଲେଟ୍ ଭଳିଆ ହେଇଛି। ଦେଖି ମା କାଟିଲୁ, ଆସ୍ତେ ଆସ୍ତେ ଆସ୍ତେ। ହଁ, ସିଝିଛି ନା ନାଇଁ? ହଁ, ଏଇଟା
ଟିକେ ଥଣ୍ଡା ହେଇଗଲେ ଭଲସେ କାଟିବ।
ହେଇ।
ଚିପ୍ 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 କାଟିବ। ହଁ।
ପୁରା ସିଝିଛି ଆଉ ପୁରା ପରଫେକ୍ଟ ହେଇଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ।
ଦାଦଲା ଦିଦି ଗାଡ଼ି ଚଲେଇବ ନା? ଦାଦଲା ଦିଦିର
ପରଫେକ୍ଟ ପୁରା ହେଇଛି। ଖାଇବା କେମିତି କ'ଣ ଲାଗୁଛି?
ସ୍ପଞ୍ଜି ହେଇଛି।
ପୁରା ସ୍ପଞ୍ଜି ହେଇଛି। ମାନେ ଆକ୍ଚୁଆଲି ଆର ମ୍ୟାଟର ହେଲା ଯେଉଁ ଯେହେତୁ ବିରି ଚାଉଳର ଭାଗ ମାପଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ତାକୁ ବାଟିକି ରଖିଦେଲେ, ଯେଉଁ 2-3 ଘଣ୍ଟା ବିରିଟା ବାଟିକି ରଖିଲେ ସେ ଇଏ ହେଇଯିବ ନା, ଫୁଲିଯିବ। ଫୁଲିଗଲେ ହିଁ ଭଲ ଲାଗେ ପିଠାଟା। ବଢ଼ିଆ, ପୁରା ପରଫେକ୍ଟ।
ନଡ଼ିଆଟା ରହିଲେ ତାର ସ୍ୱାଦଟା
ପୋଡ଼ ପିଠାରେ ଏ ଖଣ୍ଡ ନଡ଼ିଆଟା ହିଁ ଭଲ ଲାଗେ।
ତାର ହଁ, ତା ଟେଷ୍ଟଟା ଅଲଗା।
ପୁରା ପରଫେକ୍ଟ। Thank you. ବହୁତ ଜଲ୍ଦି ହେଇଯାଇଛି।
ଏ ପିଠାଟା ବହୁତ ଜଲ୍ଦି ହେଇଯାଏ।
ଦେଖି ହେଲା।
ଆରଟା ଆମର
ଚାଖିଲେ ଚାଖିଲେ ନାଇଁ ନାଇଁ, ଚାଖନ୍ତୁ ଖଣ୍ଡେ, ଖାଉନାହାନ୍ତି। ଠିକ୍ ଅଛି କି ନାଇଁ?
ହୁଁ ହୁଁ
ନରମ ହେଇଛି ନା? ଠିକ୍ ଅଛି ନା? ବାহ, ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ତାମାନେ ମୁଁ କରିଛି।
ହଁ।
ମୁଁ କରିଛି, ମାଉସୀ କରିନାହାନ୍ତି। ହଁ, ମୁଁ କରିଛି। କେମିତି ଲାଗିଲା କହ ତୁ ମତେ ଆଗ କହ ଖାଇକି। ହଉ, ଖାଇକି କହ।
ଭଲ ଲାଗିଲା ଭାଉଜ।
ଦେଖି ଖା, ଦେଖି ଖା।
ଟେଷ୍ଟି ହେଇଛି।
ନାଇଁ, ଚାଖି ଚାଖିକି ଟିକେ କହ। ମୁହଁ ନ ଦେଖାଉ ତ ମୁଁ। ହଁ, କହ କେମିତି ଲାଗିଲା? ଆଜ୍ଞା, ହଉ ହଉ, ଅଇଁଠା ମୋତେ ଟିକେ ଦେ। ମୁଁ କରିଛି ହେଲା।
ଅଛି।
ନାଇଁ, ଥାଉ, କିଛି ଅସୁବିଧା ନାହିଁ। ଆଗକାଳରେ ବହୁତ ବଢ଼ିଆ ହେଇଛି ମାସ। ଗୋଟେ ବିରି 2ଟା ଚାଉଳ ନାଇଁ କି? ନା, ଆକ୍ଚୁଆଲି
ଗୋଟେ ଗିନା ବିରିରେ ଦେଢ଼ ଗିନା ଚାଉଳ।
ଆପଣ କହୁଥିଲେ ମୋତେ ଆସୁନି, କିନ୍ତୁ କେତେ ସୁନ୍ଦର ହେଲା। ଆପଣ ତ ବଢ଼ିଆ ତା ଆଣଟା ତାର ବନେଇଛନ୍ତି ପ୍ରପରଲି। ଆକ୍ଚୁଆଲି କ'ଣ କି ମା ଅନିଲୁ, ଆଗ କାଳରେ ଏସବୁ ରୁଟି ବୁଟି ଏତେ ନଥିଲା, ଏଇ ପିଠା ଥିଲା। କେତେ ଇଜି ହେଲା ମାସ, କେତେ କମ୍ ସମୟରେ ହେଲା। ଏଠୁ ଯଦି ବନେଇଦେଲେ ରାତିରେ ଦେହ ଫେହ ମନେକର ଭଲ ଲାଗୁନଥିବ, 3-4 ପିସ୍ ଖାଇଦେଲେ, ଟିକେ ଟିକେ କ୍ଷୀର ପିଇଦେଲେ ହେଇଗଲା ରାତି ଡିନର। ଆମମାନଙ୍କ ଘରେ ଛୁଆବେଳେ ମୋ ମନେ ଅଛି, ମୋ ଜେଜେମା କ'ଣ କରୁଥିଲେ,
ସେତେବେଳେ ସବୁ ଏଇସବୁ ଖାଦ୍ୟ ଥିଲା ନା।
ହଁ, 4-6 ଖଣ୍ଡ ରୁଟି ହେଉଥିଲା ବାପା ହେରିକା ଖାଇବା ପାଇଁ। ତାପରେ ତରକାରୀ ହେଉଥିଲା। ଚୁଲି ଥିଲା, କାଠ ଚୁଲି। କାଠ ଚୁଲିରେ ଆମେ ସେ କେଉଁଝର ଫେଉଁଝର ପଟେ ସେପଟେ ବିରି ଭଲ ମିଳେ ନାଇଁ କି ମାଉସୀ? ତ ଏତେ ବଡ଼ ପିଠାଟେ କରିଦିଆହବ। ଏତେ ନଡ଼ିଆ ଫଡ଼ିଆ ନଥିଲେ ବି ଖାଲି ଟିକେ ଚିନି ପକେଇକି ପିଠା ଏମିତିକା ବସେଇ ଦିଆହବ। ଚୁଲି ଲିଭି ହଁ, ଚୁଲି ଲିଭିଲା ପରେ ଏମିତି ବସେଇ ଦିଆହବ ପିଠାଟା।
ଟିକେ ଥଣ୍ଡା ହେଇଯାଉ। ତ ଶୋଇଛନ୍ତି, ଉଠିଲେ।
ପିଠାଟା ଏମିତି ବସେଇ ଦିଆହବ। ଚୁଲି ଲିଭିଲା ପରେ ସିଏ ସେ ଯେଉଁ କମ୍ ଆଞ୍ଚରେ ଜୁକ୍ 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 ହେଇକି ଘଣ୍ଟେ ପରେ, ଘଣ୍ଟେ ଭିତରେ ସେ ହେଇଯାଇଥିବ। ଖାଇଲା ବେଳକୁ, କାଟିଲା ବେଳକୁ ପୁରା ପିଓରଲି ପିଠା ଏଇଭଳିଆ ହେଇଯାଇଥିବ, ଏଇଭଳିଆ। ଆଜ୍ଞା।
ତା ଉପରେ ନିଆଁ ଢାଳି ଦିଅନ୍ତି।
ଆଜ୍ଞା।
ଯୋଉ ଦିଟା।
ସିଏ ଆରାମସେ ହେଇଯାଇଥିବ। ଆପଣ ଅଲଗା କାମ ସାରିକି ଆମେ ଖାଇଲା ବେଳକୁ ଖାଲି ଗିନେ ଲେଖେ କ୍ଷୀର ଦେଇ ଦିଆଯାଏ, ଜେଜେମା ଦେଇଦିଅନ୍ତି, ଆଉ ପିଠା 2-4 ପିସ୍ ଆପଣ ଡିପ୍ କରିକି ଖାଇଦେବ।
ହଁ, ରଡ଼ ଦିଟା।
ଏକଦମ ସେ ହେଭି ଫୁଡ଼୍, ପୁରା ହେଭି ଫୁଡ଼୍ ନୁହେଁ, ପୁରା ହେଭି ଫୁଡ଼୍ ଆଣ୍ଡ ପ୍ରୋଟିନ୍ ବି ତ ବିରି ଫିରି ପଡ଼ିଲା। ବର୍ତ୍ତମାନ ଦେଖିଦେଲେ ପିଠା କେମିତି ହେଲା।